ଏଇଟା ମୋ ସ୍ୱହୃଦୟରୁ ମୋ ମା ପାଇଁ ଦିପଦ ଲେଖିଛି। ମା କ'ଣ ପିଲାମାନଙ୍କ ପାଇଁ କରିପାରେ, ସେଇଟା ଲେଖିଛି। ବର୍ତ୍ତମାନ ମୁଁ କହୁଛି, ଆପଣ ଟିକେ ଧ୍ୟାନରେ ମାନେ ଭିଡ଼ିଓଟି ସ୍କିପ୍ କରିବେ ନାହିଁ, ଦେଖିବେ, ତାପରେ ଅନୁଭବ କରିବେ ମା କ'ଣ।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଗାଇସ୍, ମୁଁ ହେଉଛି ନାରାୟଣ ପଣ୍ଡା। ଆଶା କରୁଛି ସମସ୍ତେ ଥିବେ ଭଲରେ। ତ ଗାଇସ୍, ଆଜିର ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି, ସେ ଟପିକ୍ଟାକୁ ମାନେ ସେ ବିଷୟରେ ସମସ୍ତେ ଜାଣିଛନ୍ତି, ଶୁଣିଛନ୍ତି, ତା ପରିବର୍ତ୍ତେ ବି କାମଟିକୁ ସମସ୍ତେ କରୁଛନ୍ତି। ମୁଁ ଏପରି କାହିଁକି କହିଲି? ତ ଗାଇସ୍, ଆପଣମାନେ ଦେଖନ୍ତୁ, ମାନେ ନିଜେ ତ ଭୁଲ କରିବ, କହିବ ମାନେ ଆମର କେଉଁଠି ଭୁଲ ରହିଲା, ଆମେ ଏତେ ଦୁଃଖରେ କାହିଁ ରହୁଛୁ, ଆମକୁ ଏତେ ଅସୁବିଧା କାହିଁ ଦେଖିବାକୁ ପଡ଼ୁଛି, ଆମ ପାଖରେ ପଇସା କାହିଁ ନାହିଁ। ସବୁ ମାନେ ଭୁଲ ନିଜର କେହି ଧରୁନାହାନ୍ତି, ସମସ୍ତେ ଅନ୍ୟ ଲୋକଙ୍କ ମାନେ ଭୁଲ ଦେଉଛନ୍ତି ଯେ ଇଏ ଏମିତି ଗୁଣି କରିଦେଲା, ସିଏ ଏମିତି ଏମିତି କରିଦେଲା। କିନ୍ତୁ କାହାର କିଛି ଭୁଲ ନାହିଁ, ସବୁ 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 ଭୁଲ ତମ ନିଜର। ତ ସେ ଭିଡ଼ିଓଟିକୁ ଆଗ ଆପଣମାନେ ପୁରା ଦେଖନ୍ତୁ, ଟିକେ ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଦୟାକରି ଅନୁରୋଧ କରି କହୁଛି କି ଦୟାକରି ଏ କାମଟିକୁ ଆପଣମାନେ କରନ୍ତୁ ନାହିଁ। କରିଲେ ଆପଣମାନଙ୍କର କ୍ଷତି ହେବ, ଆମର ନୁହଁ। ଆଉ ଦୋଷ ଦେବାଟା ଆପଣମାନେ ସମ୍ପୂର୍ଣ୍ଣ ଭୁଲ ଯେ ଆମର ଦୋଷ ନୁହଁ ବୋଲି। ନିଜର ଦୋଷ ଧରନ୍ତୁ ଯେ ଆମେ ଏ ଭୁଲଟି କରିଛୁ, ଆମେ ଦଣ୍ଡ ପାଇବୁ, ଏହା ପାଇଁ କେହି ଦାୟୀ ନୁହଁ। ତ ଗାଇସ୍, ମୋ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିଦେବେ ଓ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍କୁ ଅଲ୍ କରିଦେବେ, ଯାହାଫଳରେ ମୋର ସବୁ କିଛି ଭିଡ଼ିଓ ଆସିଲେ ଆପଣମାନେ ଆଗ ଖବର ପାଇପାରିବେ। ତ ଗାଇସ୍, ଏହା ପୂର୍ବରୁ ମୋର ଆହୁରି ଗୋଟିଏ ମଧ୍ୟ ଚ୍ୟାନେଲ୍ ଅଛି, ତ ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଦେଖିନେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି ମୋତେ କମେଣ୍ଟରେ କହିବେ। ତ ଗାଇସ୍, ଚାଲନ୍ତୁ ଆଗ ଭିଡ଼ିଓକୁ ଆରମ୍ଭ କରିବା।
ହ୍ୟାଲୋ ଗାଇସ୍, ସାଙ୍ଗମାନେ, ବନ୍ଧୁମାନେ, ଭଉଣୀମାନେ, ମା ମାନେ, ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ପ୍ରାର୍ଥନା, ଜୟ ଜଗନ୍ନାଥ। ମୁଁ ଗୀତାରାଣୀ ପଣ୍ଡା। ମୁଁ ଆଜି ମା ବିଷୟରେ କିଛି ଲେଖିଛି, ଯେଉଁଟା ମୁଁ ନିଜେ ଲେଖିଛି। ତାକୁ ଆଜି ଆପଣମାନଙ୍କ ସାମ୍ନାରେ ମୁଁ କହିବାକୁ ଯାଉଛି। ମା କ'ଣ, ମା ପିଲାଙ୍କ ପାଇଁ କ'ଣ କରିଥାଏ? ମୋ ଛୋଟ ଲେଖିବାଟା, ଛୋଟ ଲେଖାଟା ଆପଣମାନେ ଟିକେ ଗ୍ରହଣ କରିବେ, ମାଆକୁ ସେତିକି ରେସପେକ୍ଟ ଦେବେ, ମାଆକୁ ସେତିକି ଭଲ ପାଇବେ। ହଁ, ଆଉ ଅଧିକ କ'ଣ କହିବି? ମା କ'ଣ କରିଥାଏ, ମାଆର ଭୂମିକା କ'ଣ ଥାଏ ପିଲା ପାଇଁ, ସେଇଟା ଆପଣମାନେ ମୋ ଏଇ କବିତାରୁ ବା ଏଇ ଲେଖାରୁ ଆପଣ ସବୁ ଅନୁଭବ କରିପାରିବେ। ତାପରେ ମା ପ୍ରତି ଆପଣ ଯାହା ବିଚାର କରିବେ, ସେଥିରେ ମୋର କିଛି ନିଷ୍ପତ୍ତି କରିବାର ନାହିଁ, କିଛି ମାନେ ଆପତ୍ତି ନାହିଁ। ତେଣୁକରି ମୋର ଲେଖାଟି ମୁଁ ଆବୃତ୍ତି କରୁଛି ଆପଣଙ୍କ ସାମ୍ନାରେ। ଦୁନିଆରେ ଭାଇ ସବୁ ତ ମିଳିବ, ମାଟି ମିଳିବ ନାହିଁ। ପୁଅ ଝିଅ ପାଇଁ ଆଉ କିଏ କହ ଯାତନା ପାରିବ ସହି? ଆଉ କିଏ କହ ନ ଖାଇ ନ ଶୋଇ ପିଲାଙ୍କ ହିତ ପାଇଁ ନିଜ ଜୀବନକୁ ତୁଚ୍ଛ କରିଯିବ ନିଜେ ସବୁ ଦୁଃଖ ସହି। ସକାଳୁ ଉଠି ଶୋଇ ଖୋଇ ପେଇ ଦିଏ, ସଜ କରିଦେବ ନୀତି। ସଞ୍ଜ ହେଲେ ପୁଣି ବହି ଖାତା ଆଣି ଜଳାଇ ଦିଏ ସେ ବତି। ଦେହ କେବେ ଯଦି ଖରାପ ହୋଇବ, ଜଗିବ କେଦିନ ରାତି। ଖିଆପିଆ ଛାଡ଼ି ଚାହିଁ ବସିଥିବ ଅନିଦ୍ରାରେ ସାରା ରାତି। ସେହି ଏକା ମା ଜନମ ଦେଇଛି 10 ମାସ ଦୁଃଖ ସହି। ମା ପରି କିଏ ହେବ ଏ ସଂସାରେ, ପ୍ରତିଦାନ ତାର କାହିଁ? ମା ଋଣ କିଏ ପାରିଛ ତା ସୁଝି, ମା ବଡ଼ ଠାକୁରାଣୀ। ଭାଇମାନେ, ମୁଁ ଅନୁରୋଧ କରୁଛି, ମା ମାନେ ଆପଣମାନଙ୍କର ମା ଥିବେ, ମା ମାନଙ୍କୁ ଆଦର ସଦା କରନ୍ତୁ। ମାଟି କେତେ ଯେ ଛୁଆଟିର ଦେହ ଖରାପ ହେଲେ ମା ତାକୁ ଅନିଦ୍ରା ହେଇକି ରାତି ସାରା ଉଜାଗର ରହିକି ତା ଛୁଆର ଦେହ ଖରାପ, ପାଣି ଟିକେ ବାବା ପିଇବୁ କି, ମା ଲୋ ଟିକେ ମୁଣ୍ଡ ଚିପିଦେବି କି, ଗୋଡ଼ ହାତ ଘଷିଦେବା, ଭଲ ମନ୍ଦ ଦାୟିତ୍ୱ ବୁଝିବା। ଦେହ ଖରାପ ହେଲେ ମାଟି ଶୋଇପାରେନି। ମାର ପ୍ରଥମଟା ମୁଁ କହୁଛି, ମା କ'ଣ କରେ? ମା ଗୋଟେ ଏମିତି ଶବ୍ଦ, ମା କ'ଣ କହିଲି ମୁଁ? ଦୁନିଆରେ ଭାଇ ସବୁ ତ ମିଳିବ, ମାଟି ମିଳିବ ନାହିଁ। ଦୁନିଆରେ ସବୁ ଜିନିଷ ମିଳିଯିବ, ପଇସା ଦେଲେ ସବୁ ଜିନିଷ ମିଳିବ, କିନ୍ତୁ ମା ମିଳିବ ନାହିଁ, କେବେ ବି ମା ମିଳିବ ନାହିଁ। ମା ଗୋଟେ ଜିନିଷ, ସେ ଅମୂଲ୍ୟ, ତାର ମୂଲ୍ୟ ନାହିଁ। ପୁଣି ଝିଅ, ପୁଅ ଝିଅ ଆଉ କିଏ କହ ଯାତନା ପାରିବ ସହି? ପୁଅ ଝିଅ ପାଇଁ ସେ କେତେ ଯେ ଯାତନା ସହିଥାଏ, ସେ ମାଟି ହିଁ ଜାଣିଥିବ, ତାକୁ ଆଉ କେହି କହିପାରିବେନି।
କାହିଁକିନା ମାର ତୁଳନା ନାହିଁ। ହଁ, ପିଲାମାନଙ୍କ ପାଇଁ ମା ନ ଖାଇ ନ ପିଇ ନ ଶୋଇ ତାର ହିତ କାମରେ ମା ସବୁବେଳେ ଚାଲିଥାଏ। ଜୀବନକୁ ତୁଚ୍ଛ କରିଦିଏ ସେ। କାହା ପାଇଁ? ଏଇ ପିଲାମାନଙ୍କ ପାଇଁ ତୁଚ୍ଛ କରିଦିଏ। ନିଜେ ସବୁ ଦୁଃଖ, ଆଖି ଲୁହକୁ ବି ପିଇଯାଏ, ସବୁ ଦୁଃଖ ସହିଯାଏ, ନ ଖାଇ ପିଇ ପିଲାଙ୍କୁ ସେ ଦିଏ। ସେ ହେଉଛି ମା। ସକାଳୁ ଉଠିଲା ମାତ୍ରେ କ'ଣ ମା ଖୋଇ ପେଇ ଦେବ, ସଜବାଜ କରିଦେବ। ହଁ, ସଜବାଜ କରିଦେଇ ତାକୁ କହିବ, ବାପା ଏଇଠି ବସ, ମା ଲୋ ଏଇଠି ଖେଳୁଥା, ମୁଁ ମୋର ଅଲଗା କାମ ସାରେ। ପିଲାମାନେ ମା ମାନଙ୍କ କଥା ସେତେବେଳେ ମା ପ୍ରଥମ ଗୁରୁ। ମା ପ୍ରଥମେ ହାତ ଧରି ଚାଲି ଶିଖେଇବ, ମା ପ୍ରଥମ ଶିଖେଇବ, ଭାଷା ଶିଖେଇବ, ହଁ, କଥାବାର୍ତ୍ତା କହିବା ଶିଖେଇବ, ସବୁକିଛି ମା କରିଥାଏ। ମା ହେଲା ପ୍ରଥମ ଗୁରୁ। ସନ୍ଧ୍ୟା ହେଲେ କ'ଣ କରିବ? ବତିଟିଏ ଲଗେଇଦେବ, ବହି ଖାତା ତାର ଯାହା ସ୍ଲେଟ୍ ଖଡ଼ି ଆଣିକି ପହଞ୍ଚେଇବ। ମା ପଢ଼ କି ବାପା ପଢ଼, ଏଇଆ ଲେଖେ, ଅ ଲେଖ, ଆ ଲେଖ। ପିଲାଟି ଠାରୁ ଆରମ୍ଭ କରିକି ଯେଉଁ ମା ବେଶୀ ପାଠ ପଢ଼ିଛନ୍ତି, ପିଲାମାନେ ଯେତେ ବଡ଼ ହେଲେ ବି ସେ ପିଲାମାନଙ୍କୁ ସିଏ ନିଜେ ପଢ଼ାନ୍ତି। କାହିଁକି ନା ମୋ ପୁଅ କି ମୋ ଝିଅ ଭଲ ପାଠ ପଢ଼ୁ, ଭଲ ମଣିଷ ହଉ, ଆଗକୁ ବଢ଼ୁ, ଏ କୂଳର ନାଁ ରଖୁ, ବାପା ମା ଏ ବଂଶର ସମସ୍ତଙ୍କର ନାଁ ରଖୁ। ସେଥିପାଇଁ ମା ଏ କାମଟି କରେ। ଆଉ ଦେହଟି ଯଦି ଖରାପ ହେଲା, ମା କେବେ ଶୁଏନି, ତାକୁ ଭୋକ ଲାଗେନି, ତା ଭୋକ ହଜିଯାଏ, ତା ନିଦ ହଜିଯାଏ। ରାତି ସାରା ଯଦି ଅତିରିକ୍ତ ଦେହ ଖରାପ ହେଇଛି, ପୁଅ ମୁଣ୍ଡ ଉପରେ କି ଝିଅ ମୁଣ୍ଡ ଉପରେ ବସି କେତେ କଥା ଭାବି ଭାବି ମାଟି କାନ୍ଦି କାନ୍ଦି ତା ଆଖି ଲୁହ ତକ ପିଇଯାଏ, ନିଦ ଆସେନି ତାକୁ। କେତେ କଷ୍ଟ କରେ ସେ ଆମ ପାଇଁ। ସିଏ ସିନା ମା। କିଏ ଯିଏ ପିଲାମାନଙ୍କ ପାଇଁ ଏସବୁ କାର୍ଯ୍ୟ କରେ, ସିଏ ହେଲା ମା, ତାକୁ କୁହାଯାଏ ମା। କ'ଣ କରିଥାଏ? ପ୍ରଥମ ମାସ ଠାରୁ ନେଇ 10 ମାସ ପର୍ଯ୍ୟନ୍ତ ଗର୍ଭ ଯନ୍ତ୍ରଣା ସହିଥାଏ, ତାପରେ ଜନ୍ମ ଯନ୍ତ୍ରଣା ବି ପାଇଥାଏ। ତାପରେ ପିଲାଟି ଜନ୍ମ ହେଇସାରିଲା ପରେ ତାକୁ ଖୋଇବା ଶିଖେଇବା, କଥା କହିବା ଶିଖେଇବା, ପାଠ ପଢ଼ିବା ଶିଖେଇବା, ସବୁକିଛି ମାଟି ଶିଖେଇଥାଏ। ତାପରେ ବାପାଙ୍କର ଭୂମିକା ଆସେ ପିଲାଟି ବଡ଼ ହେଲା ପରେ। ଏ ମା ପରି କେହି ହେଇପାରିବେନି ଏ ସଂସାରରେ। ପ୍ରତିଦାନ ତାର ଆମେ କ'ଣ ତାକୁ କିଛି ଦେଇପାରୁଛନ୍ତି? ମାକୁ ଆମେ କିଛି ତାର ଯେଉଁ ଆମକୁ ସେ ଜନ୍ମ ଦେଲା, ଏତେ କଷ୍ଟ କଲା, ଏତେ ଦୁଃଖ କଲା, ତାର ମୂଲ୍ୟ ଆମେ କେବେ ଦେଇପାରିବା? କେବେ ଏ ଜୀବନଙ୍କ 7 ଜନ୍ମରେ ଆମେ ଦେଇପାରିବାନି। କାହିଁକିନା ମୁଁ ବି ଗୋଟେ ମା, ମାର କଷ୍ଟ କ'ଣ ମୁଁ ଜାଣିଛି। ତେଣୁକରି ମୋ ଭାଇମାନଙ୍କୁ, ଭଉଣୀମାନଙ୍କୁ, ଆଜିକାଲି ପିଲାଙ୍କ ଯେଉଁ ଦୁନିଆ ଚାଲିଛି, ଆଜିକାଲି ପିଲାଙ୍କୁ ମୁଁ ସେଇ ମେସେଜଟା ଦେଉଛି, ମାଆମାନଙ୍କ କଥା ମାନନ୍ତୁ, ମୋବାଇଲ ବେଶୀ କେଞ୍ଚନ୍ତୁ ନାହିଁ। ମୋବାଇଲ ପ୍ରତ୍ୟେକ ପିଲାଙ୍କୁ ଦେଖିବେ ହାତରେ ମୋବାଇଲ, କାହା ହାତରେ ମୋବାଇଲ ନାହିଁ ବୋଲି କିଛି କଥା ନାହିଁ। ମା ଯଦି କହୁଥିବ, ଏ ପଢ଼ୁନୁ, ତୋର ଆଜି ଏଇ ବିଷୟ ପଢ଼ା ହେଇଥିଲା କି ସେ ବିଷୟ ପଢ଼ା ହେଇଥିଲା, କ'ଣ ପାଠ ଦିଆହେଇଛି, ଟ୍ୟୁସନ୍ ପାଠ, ହୋମୱାର୍କ ତାକୁ ଦେଇକେ କର। ପିଲା ମା କଥା ନ ଶୁଣିକି ମା ଟିକେ ଚାଲିଗଲେ ଦେ ମୋବାଇଲରେ ଲାଗିଲା। ସେମିତି କଲେ କ'ଣ ହେବ? ସେମିତି କଲେ ତମ ଭବିଷ୍ୟତ ଅନ୍ଧାର ହେଇଯିବ। ମା କ'ଣ ପାଇଁ କହୁଛି? ତମେ ଆଗକୁ ବଢ଼, ପାଠ ପଢ଼, ଏ ଭାରତ ମାତାର ନାମ ଟେକ ରଖ। ସେଥିପାଇଁ ମାଟି ତମ ସାଙ୍ଗେ ଲାଗିଥାଏ। ମାର ଋଣ କେହି ଆମେ ଶୁଝିପାରିବାନି। ମା କ'ଣ? ମା ଆମ ପାଇଁ ଦେବତା ବା ଦେବୀ ବା ଠାକୁରାଣୀ। ମାକୁ ସବୁବେଳେ, ନାରୀକୁ ମା, ନାରୀ ସେଇ ମା, ସେଇ ଭଉଣୀ, ସିଏ ଝିଅ, ସେ ସବୁ କିଛି। ତେଣୁ କରିକି ମାକୁ, ନାରୀମାନଙ୍କୁ ଆମେ ସମ୍ମାନ ଦେବା। ଆଜିକାଲି ନାରୀମାନେ ସୁରକ୍ଷାରେ ନାହାନ୍ତି। ରାତି ପାହିଲେ ଶୁଣିବ ବିଭିନ୍ନ ଜାଗାରୁ ଖବର ଆସୁଛି, ଭିଡ଼ିଓରେ ଆସୁଛି, ଅମକ ଜାଗାରେ ଏମିତି ନିର୍ଯାତନା ଦେଇଛି, ଧମକ ଜାଗାରେ ତାକୁ ବେକ କାଟି ଦେଇଛି, ତାକୁ ସେଠି ଜାଳି ପୋଡ଼ି ମାରି ଦେଇଛି, ଏଠି ପେଟ୍ରୋଲ ପକେଇ ଦେଲେଣି, ବିଭିନ୍ନ ପ୍ରକାର। ନାରୀ କେଉଁଠି ସୁରକ୍ଷା ରହିଲା? କାହିଁକିନା ସିଏ କାହାର ଭଉଣୀ ହେଇଥିବ, ସିଏ କାହାର ସ୍ତ୍ରୀ ହେଇଥିବ, ସିଏ କାହାର ମା ହେଇଥିବ। କିନ୍ତୁ ଆଜିକାଲି ଯୁବ ସମାଜ ଏମିତି ହେଇଗଲେଣି, କିନ୍ତୁ ନାରୀକି ସୁରକ୍ଷା ଟିକେ ଦେଇପାରୁନାହାନ୍ତି। ଆପଣଙ୍କ ଭଉଣୀ ଯଦି କିଏ କ'ଣ କଲା, ସେମିତି ଯଦି ପରିସ୍ଥିତିରେ ପକେଇଲା, କି ଆପଣଙ୍କ ମାଆକୁ ଯଦି କିଏ କଲା, କି ଆପଣଙ୍କ ସ୍ତ୍ରୀକୁ ଯଦି ସେଭଳିଆ ପରିସ୍ଥିତିରେ କିଏ ପକେଇଲା, ହଁ, ତାହେଲେ ଆପଣ କ'ଣ କରିବେ? ତେଣୁକରି ପ୍ରତ୍ୟେକ ନାରୀକୁ ଆପଣ ମା ଭଉଣୀ ଭଳି ଭାବନ୍ତୁ। ତେବେ ଆପଣଙ୍କର ପାପ ଶକ୍ତି, ପାପ ମନୋଭାବ କେବେ ତାଙ୍କ ପାଖକୁ ଯିବ ନାହିଁ। ନାରୀକୁ ସମ୍ମାନ ଦିଅନ୍ତୁ, ନାରୀକୁ ଦେବୀ ବୋଲି ମାନନ୍ତୁ, ନାରୀକୁ ଠାକୁରାଣୀ ବୋଲି ଭାବନ୍ତୁ। ମୁଁ ଅଧିକ ବା କ'ଣ କହିବି? ମୁଁ ଜଣେ ଅଧମ ଭଉଣୀ, ଅଧମ ମା, ଯାହା କିଛି ମୋତେ ଭାବିପାରନ୍ତୁ। ମୁଁ ଏ ଲେଖାଟି ମୁଁ ନିଜେ ଲେଖିଥିଲି ମାଆମାନଙ୍କ ପାଇଁ, ଏ ଭାଇମାନଙ୍କୁ, ଏ ଭଉଣୀମାନଙ୍କୁ ମେସେଜ ଦେବା ପାଇଁ ହେଲା। ତେଣୁ କରିକି ମୁଁ ଆଉ ବିଶେଷ କିଛି କହୁନାହିଁ, ଏତିକିରୁ ମୁଁ ବିଦାୟ ନେବାକୁ ଚାହୁଁଛି। ଜୟ ଜଗନ୍ନାଥ। ମୁଁ ଗୀତାରାଣୀ ପଣ୍ଡା। ଜୟ ସଙ୍କଟ ମୋଚନ ମହାବୀର ହନୁମାନ ଅଚ୍ୟୁତାନନ୍ଦ କି ଜୟ।